ନମସ୍କାର ଫ୍ରେଣ୍ଡସ୍, ଆଜ୍ ମୁଇଁ ବତାବାର୍ ଲାଗି ଯାଉଛେଁ ଫେର୍ ଥରେ ରାସନ କାର୍ଡ଼ର ବିଷୟରେ। ତମେ ଜାନିଛ, ପୁରା ଦେଶରେ ହାହାକାର ଚଲିଛେ। କାଏଁ ଯେ କାହାର ଚାଲିଛେ, କାଏଁ ହେଲା କି ସରକାର କହିଛେ, ଯାହାର ଜରୁରତ ନିନ, ଅମୀର ଲୋକ ଆଏ, ଯାହାର ପାଖେ ଗାଡ଼ି ଅଛେ, ଯିଏ ଇନକମ୍ ଟ୍ୟାକ୍ସ ପେୟର ଆଏ, ସରକାରୀ ଚାକିରି କରୁଛେ, ହେ ଲୋକ୍ ରାସନକାର୍ଡ ସରେଣ୍ଡର କରିଦିଅ। ଖାସ୍ କରି କାହାକେ କୁହାଯାଇଛେ, ମୁଇଁ ତମକେ ବତେଇ ଦଉଛେଁ। ଇତାନୁକେ ମୁଇଁ ବତାବି, ତମକେ ରାସନକାର୍ଡ ସରେଣ୍ଡର କରିକ୍ ନି ଲାଗେ, ତମକେ କିଛି କରିକ୍ ନି ଲାଗେ। ତମର ରାସନକାର୍ଡ ଯେନ୍ତାକେ ହେନ୍ତେ ଥିବା। କାଏଁ ଯେ କିଛି କରିକ୍ ନି ଲାଗେ, କାଏଁ ହେଲା ଯେ ସରେଣ୍ଡର କରିକ୍ ନି ଲାଗେ, ସବୁ ପ୍ରୋସେସ୍, ସବୁ ପ୍ରକ୍ରିୟା ବତାବି। ସବୁ ଭିଡ଼ିଓକେ ଦେଖ। ପହଲେ ଇଟା ବତେଇ ଦଉଛେଁ କି କେନ୍ କେନ୍ ଲୋକକେ ଇଟା କୁହାଯାଇଛେ ଆଉ କିଏ କିଏ ଡରିଛନ୍। ସରକାରର ଡିପାର୍ଟମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲା କି କେନ୍ ଲୋକକେ ରାସନକାର୍ଡ ସରେଣ୍ଡର କରିକ୍ ଲାଗ୍ବା। ଏତ୍କି ଲୋକର୍ ନାଁ ଲିଷ୍ଟରେ ଦେଇଥିଲା କି ଯାହାର ପାଖେ କାର୍ ଗାଡ଼ି ଅଛେ, ଟ୍ରାକ୍ଟର ଅଛେ, ମାନେ ଚାରି ଚକିଆ ଯେନ୍ ପ୍ରକାର ବି ଗାଡ଼ି ଅଛେ, ହେମନକେ ରାସନକାର୍ଡ ସରେଣ୍ଡର କରିଦେବାର୍ ଅଛେ। 2 ନମ୍ବରରେ କି 2.5 ଏକର ନୁ ଅଧିକା କୃଷି ଭୂମି ଥିଲେ ତମକେ ରାସନକାର୍ଡ ରଖବାର୍ ଅଧିକାର ନେଇନ। ଇଟା ସରକାରର ଅନୁସାରେ ବତଉଛେଁ। ଯାହାର ପାଖେ 5 କିଲୋ ୱାଟ୍ର ଜେନେରେଟର ଅଛେ କି ଘରେ ଏସି ଲାଗିଛେ, ହେଲେ ସେମାନେ ବି ରାସନକାର୍ଡ ୟୁଜ୍ କରି ନି ପାରନ୍ତ। ଇଟା ନିୟମ ଏ। ଇଟା ନୁକେ ଇନକମ୍ ଟ୍ୟାକ୍ସ ପେୟର ଆଏ, ମାନେ ଇନକମ୍ ଟ୍ୟାକ୍ସ ସରକାରକେ ଦଉଛେ, ତାହାକେ ରାସନକାର୍ଡ ସରେଣ୍ଡର କରବାର୍ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଇତାର ନୁକେ ସରକାରୀ ଚାକିରି ଯିଏ କରୁଛେ, ଇଟା ତ ତମେ ଜାନିଛ, ଇ ଲୋକ୍ ମନର୍ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା। ଇତାର ନୁକେ ଭି ଆଉ କେତେଟା ଲିଷ୍ଟରେ ଅଛେ, ଇ ଲୋକମନର୍ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା, ଗାଇଡ଼ଲାଇନ୍ ଜାରି କରି ଦିଆଯାଇଥିଲା କି ଇ ଲୋକମାନେ ରାସନକାର୍ଡ ରାସନ ନେଇ ନିଜେ ଯାଇକଲା ସରେଣ୍ଡର କରିଦିଅନ୍ତ, ନିହେଲେ ତାହାକେ ଜରିମାନା ଭରିକ୍ ଲାଗ୍ବା। ତ ଇଟା ଥିଲା କଥା ଯେନ୍ ଚଲୁଛେ ମାର୍କେଟରେ, ଗାଁରେ, ସହରରେ, ସବୁ ଜାଗାରେ ବସି ଯାଇଛେ। ଇଟାକେ ମୁଇଁ କ୍ଲିଅର୍ କରବି ଆଜ୍। ସବୁନୁ ପହିଲେ କହିବି, ଇ କଥାଟା ବାହାରଲା କେନୁ? ସବୁନୁ ପହିଲେ ଷ୍ଟାର୍ଟ ହେଲା ଉତ୍ତରପ୍ରଦେଶରୁ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଥିଲା। ସେ କହିଥିଲା ଯେ ଯେନ୍ ଲୋକମାନେ କରୋନା ଟାଇମ୍ରେ 2020, 2021ରେ ଯେନ୍ ଲୋକ୍ କାର୍ଡ଼ ବନେଇଥିଲା ମଜବୁରୀରେ ଲକଡାଉନ୍ ଟାଇମ୍ରେ, ହେଲେ ହେଇ ଲୋକମାନେ ମନକେ ସରେଣ୍ଡର କରବାର୍ ଲାଗି କହିଥିଲା। ବହୁତ ଲୋକ୍ କରିଦେଲେନେ ଆଉ ବହୁତ ଲୋକର ସରକାର ତରଫନୁ ବନ୍ଦ କରି ଦିଆଗଲା। ତ ଇଟା ଉତ୍ତରପ୍ରଦେଶରେ ଷ୍ଟାର୍ଟ ହେଇଥିଲା। ଲେକିନ୍ ତମର ଜାନକାରୀ ଲାଗି ବତେଇ ଦଉଛେଁ, ସରକାର ଗୁଟେ ନୋଟିସ୍ ବି ଜାରି କରିଛେ କି ଡର୍ହେ କାର୍ଡ଼ ସରେଣ୍ଡର ନି କର। ପହିଲେ ଇଟା ଜାନି ଲାଗ କି କାହାର ବନ୍ଦ କରବାର୍ ଅଛେ ଆଉ କାହାର ନିନ। ବହୁତ ଲୋକକେ ଡରେ ଧମକେ କଲା ବି ରାସନକାର୍ଡ ସରେଣ୍ଡର କରୁଅଛନ୍। ଏତ୍କି ଡର ଦେଖଉଛନ୍ କି ଯାହାର ଯୋଗ୍ୟ ରାସନକାର୍ଡ ଉଠାବାର୍, ସେ ବି ଡରେ ସରେଣ୍ଡର କରିଦଉଛନ୍। ଲେକିନ୍ ମୁଇଁ ତମକେ ବତେଇ ଦଉଛେଁ କି କାହାକେ ରାସନକାର୍ଡ ବନ୍ଦ କରବାର୍ ଜରୁରତ ନିନ।
ମୁଇଁ ତମକେ ବତାଲି, 2020, 2021ରେ ଯେନ୍ ଲୋକ୍ ଯୋଗ୍ୟ ନି ଥାଇ ଆଉ କାର୍ଡ଼ ବନେଇଛନ୍, ସେମନକେ ସରେଣ୍ଡର କରି ଲାଗ୍ବା। ଯଦି ନି କରଲେ ବି ତାଙ୍କରଟା ବନ୍ଦ କରି ଦିଆଯିବା। ବାକି ଯେନ୍ ଜରୁରତମନ୍ଦ ଲୋକ୍ ମନକେ ସରେଣ୍ଡର କରବାର୍ ନିନ, ଡରବାର୍ ନିନ, କେନ୍ସି ପ୍ରକାର ଟେନସନ୍ ନେବାର୍ ନିନ। ମୁଇଁ ପହଲେ ବି ଭିଡ଼ିଓ ବନେଇଛେଁ, ଭିଡ଼ିଓକେ ପୁରା ଦେଖ ଆଉ ସତ୍ ଜିନିଷଟା କାଏଁଟା ବୁଝ। ଇଟା ଉତ୍ତରପ୍ରଦେଶରେ ଷ୍ଟାର୍ଟ ହେଇଥିଲା ଆଉ ଉତ୍ତରପ୍ରଦେଶରେ ହିଁ ଲାଗୁ ହେଇଥିଲା। ଲେକିନ୍ ଦେଖା ଦେଖି କଲା ବିହାରରେ ବି ଷ୍ଟାର୍ଟ ହେଇଗଲା। ବିହାର ସରକାର ବି ଘୋଷଣା କରିଦେଲା, ଯିଏ ଯୋଗ୍ୟ ନୁହେଁ ରାସନକାର୍ଡ ରିଟର୍ଣ୍ଣ କର। ଲେକିନ୍ ଇ ଲେକିନ୍ କାଏଁଟା, ସରକାର କେନ୍ସି ପ୍ରକାର ପ୍ରେସର ନି କରବାର୍, ତମେ ସ୍ୱ ଇଚ୍ଛାରେ ରିଟର୍ଣ୍ଣ କରି ପାରବ। କାହାରି ଘରେ ଏଖେନ୍ ତକ୍ ରେକର୍ଡ଼ ନିନ, କାହାରି ଘରକେ ଯାଇକଲା କେହି ରାସନକାର୍ଡ ସରେଣ୍ଡର କର କହିକଲା ନି କହି। ଇଟା ଖାଲି ଉପରେ ଉପର ଚଲୁଛେ। ସରକାର ତମକେ ମୌକା ଦେଇଛେ, ଯାହାକେ ମନ ଲାଗ୍ବା ସରେଣ୍ଡର କର୍ମେ, ଯାହାକେ ମନ ନି ଲାଗ୍ବା ନି କରନ୍ତ। ଲେକିନ୍ ଯିଏ ଯୋଗ୍ୟ ନୁହେଁ ତାରଟା ବନ୍ଦ କରି ଦିଆଯିବା। ସରକାର କେନ୍ସି ପ୍ରକାର କାରବାଇ କରିକି ନି ପାରେ। କାଏଁ ଯେ କରିକି ନି ପାରେ, ତମକେ ବତେଇ ଦଉଛେଁ। କାଏଁ ଯେ କି ସରକାରକେ ହେଇ ଲୋକମାନରନୁ ଭୋଟ ନେବାର୍ ଅଛେ, ହେଇ ଲୋକର୍ ସେବା ଲାଗି ସରକାର ବନିଛେ। ସରକାର ତମକେ ଦିଶା ନିର୍ଦ୍ଦେଶ ଦେଇଛେ, ଗାଇଡ଼ଲାଇନ୍ ଜାରି କରିଛେ, ତମକେ ଏଇ କଥା ବତେଇଛେ ଡିପାର୍ଟମେଣ୍ଟ ଦ୍ୱାରା। ତମର୍ ଭିତରେ ଡର ଇଥିର୍ ଲାଗି ଜନ୍ମ କରେଛନ୍ କି ଗଲତ ଲୋକ୍ ଇତାର୍ ୟୁଜ୍ ନି କରି ପାରମେ। ସରକାର କେନ୍ସି ପ୍ରକାର ପ୍ରେସର ନି କରି ପାରେ। କାଏଁ ଯେ କି ଯେନ୍ସି ଷ୍ଟେଟ୍ର ବି ସରକାର ହଉ, ସେ ଜନତା ଲାଗି ଏ। ତ ହେନ୍ତା କେଭେ ନି ହୁଏ କି ସରକାର ଜରିମାନା ନେବା, ହେନ୍ତା କେଭେ ନି ହେଇ କି ନି ହୁଏ। ତ ଇଟା ଉତ୍ତରପ୍ରଦେଶ ଆଉ ବିହାରରେ ଘୋଷଣା କରିଦିଆଯାଇଛେ। ଆଉ ବାକି ଦେଶରେ କେନ୍ସି ଷ୍ଟେଟ୍ରେ ଇ ଲେଖେ କିଛି କଥା ନିନ, ସରକାର କିଛି ମନସା ନିନ। ଇଟା ବି ଖାଲି ଘୋଷଣା କରିଦିଆଯାଇଥିଲା, ଲୋକ ମନର୍ନୁ ଆଗ୍ରହ କରି ଦିଆଯାଇଥିଲା, ନୋଟିସ୍ ଜାରି କରିକଲା ଆଉ ଲୋକ୍ ଇଟାକେ ତିଲ୍ ନୁ ତାର୍ ବନେଇ ଦେଲେ। ଦେଖ, ସରକାର ସବୁ ଜିନିଷ୍ ଥି ନଜର ଅଛେ। ଯେନ୍ତାକି ମୁଇଁ ବତେଇ ଦଉଛେଁ କି ବହୁତ ସାରା ଲୋକ୍ ଅଛନ୍ ଯାହାର୍ ଜରୁରତ ନିନ। ତମକେ ଦେଖୁଥିବ, ତମେ ଦେଖୁଥିବ, ସେମାନେ ଯିସନ୍ ରାସନ ନେବାର୍ ଲାଗି, ଯେନେ ରାସନ ମିଲ୍ସି ଆଉ ଚାଉଲ୍ ଆନିକଲା ସେମାନେ ବିକି ଦେସନ୍ ଆଉ ତାର୍ ବଦଲା ଭଲ୍ ଚାଉଲ୍ ଘିନି ପକାସନ୍। ତ ଇଥି ଇଟା ସାବିତ ହଉଛେ କି ହେ ଲୋକର୍ ଇଥିର୍ ଜରୁରତ ନିନ, ସେ ସମ୍ପନ୍ନ ଅଛେ କି ସେ ନିଜେ ଘିନି କଲା ଖାଇ ପାରବା। 100, 200, 300 ଥି କାଏଁ ହେବା? ଆଜକାଲ୍ ଲୋକମନକେ ଜରୁରତମନ୍ଦ ଲାଗି ବହୁତ ବଡ଼ ବନିଛେ, ହେ ତାଙ୍କର୍ ଲାଗି ବହୁତ ବଡ଼ ଜିନିଷ୍ ହେ। କାଏଁ ଯେ କି ତାଙ୍କର୍ ଗୁଟେ ମାସର୍ ଖାଇବାର୍ ଲାଗି ହେଇଯିସି। ଲେକିନ୍ ଯେ ଜରୁରତମନ୍ଦ ହେ, 200, 400, 500, 100, 1000 ଟଙ୍କା କିଛି ନୁହେଁ। ପୁଡ଼ିଆ ଖାଇଦେସନ୍, ସିଗାରେଟ୍ ପିଇଦେସନ୍। ଲେକିନ୍ ସରକାରର ଯୋଜନାକେ ଇଥିର୍ ଲାଗି ନି ଛାଡ଼ତ କି ଫ୍ରିରେ ଆସୁଛେ ହେ ଚକର୍ ଥି ଜରୁରତମନ୍ଦ କେ ବହୁତ ଅସୁବିଧା ହେସି। ଇଥିର୍ ଲାଗି ସରକାର ଘୋଷଣା କରିଛେ କି ଯାହାର ଜରୁରତ ନିନ ସିଲିଣ୍ଡର କରିଦିଅ, ଯେନ୍ ପ୍ରକାର ବି ଛାଡ଼ିଦିଅ। ଇତାର୍ ନୁକେ ମୁଇଁ ବତେଇ ଦଉଛେଁ। ପୁରୁଣା ରାସନକାର୍ଡ ଯାହାର 2011 ଜନଗଣନାରେ ବନିଛେ, ତାକେ LPR କୁହାଯାଏସି। ତମେ ଜାନିଥିବ, 2011ରେ ଜନଗଣନା ହୋଇଥିଲା ଆଉ 2014-15ରେ କାର୍ଡ଼ ମିଲିଥିଲା। ହେ କାର୍ଡ଼ କେନ୍ସି ପ୍ରକାର ଥି ବନ୍ଦ ନି ହୁଏ। ହେଟା ଘର ଘର ଯାଇକଲା ଠିକ୍ ହିସାବରେ ଜନଗଣନା କରିକଲା କାର୍ଡ଼ ବନିଥିଲା। ହେଥିର୍ ଲାଗି ହେ କାର୍ଡ଼ ବନ୍ଦ ନି ହୁଏ। ଲେକିନ୍ ହେଥିର୍ ଭିତରେ ପଛେ କିଏ ପଇସା ବାଲା ହେଇଗଲା, ହେଥିର୍ ଲାଗି ଯେନ୍ ନେକ୍ସଟ ଜନଗଣନା ହେବା, ହେତ୍କି ବେଲେ କାର୍ଡ଼ ବନ୍ଦ କରାହେବା, ନିହେଲେ କାର୍ଡ଼ ନି ବନେ କି ବନବା, ହେଟା ସରକାରର ଟେନସନ୍ ଆଏ, ଡିପାର୍ଟମେଣ୍ଟର ଟେନସନ୍ ଆଏ। ଲେକିନ୍ 2021, 2020ରେ ଯାହାର ଦରକାର ନିନ ଆଉ ସେ କାର୍ଡ଼ ବନେଇ ପକେଇଥିଲା, ସେମନର୍ ଲାଗି ତ ସରକାରକେ ଗାଇଡ଼ଲାଇନ୍ ଜାରି କରବାର୍ ହିଁ ଥାଏ। କାଏଁ ଯେ କି ବିନା ଜରୁରତ ବାଲା ଲୋକ୍ ଚାଉଲ ଉଠଉଛେ ଆଉ ଯାହାର ଜରୁରତ ଅଛେ ଭୁଖେ ମରୁଛେ, ନିହେଲେ ଟେନସନ୍ରେ ଅଛେ। ତ ତମେ ଦେଖିଥିବ କି ୟୁଟ୍ୟୁବରେ କେତେ ପ୍ରକାର ଭିଡ଼ିଓ ଆସୁଛେ, ସବୁଦିନେ ନୂଆ ନୂଆ ଭିଡ଼ିଓ ଜାରି ହେଉଛେ। ରାସନକାର୍ଡ ବନ୍ଦ ହେବା, ରାସନକାର୍ଡ ସରେଣ୍ଡର କର, ତମକେ ଟେନସନ୍ ନେବାର୍ ଜରୁରତ ନିନ। ଖାଲି ଉତ୍ତରପ୍ରଦେଶର ସରକାର ଇଟା ଘୋଷଣା କରିଥିଲା, ପଛେ ବିହାର ସରକାର ଇ ଗାଇଡ଼ଲାଇନ୍ ଜାରି କରଲା। ଲୋକମାନନୁ ଖାଲି ଆଗ୍ରହ କରଲା କି ତମେ ଜରୁରତମନ୍ଦ ନେ ରାସନ, ଲେକିନ୍ କେନ୍ସି ନେ ଏଖେନ୍ ତକ୍ ରେକର୍ଡ଼ ନିନ। ସରକାର ଏକା ସଙ୍ଗେ କରୋଡ଼ କରୋଡ଼ ଲୋକର ରାସନକାର୍ଡ ବନ୍ଦ ନି କରିପାରେ। ଯଦି ବନ୍ଦ କରିଦେଲା ହେଲେ ଭାବି ପାରୁଥିବ କି ଆସ୍ବା ଇଲେକ୍ସନରେ ହେ ସରକାରର କାଏଁ ହେବା। ତ ଫ୍ରେଣ୍ଡସ୍, ଇ ଇନଫର୍ମେସନ୍ ମୋତେ ଜଲ୍ଦି ଦେବାର ଥିଲା, ଲେକିନ୍ ମୁଇଁ ଦେଇ ନି ପାରଲି, ମୋର ଟିକେ ଅସୁବିଧା ଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ ଥାଉ। ତ ଇନଫର୍ମେସନ୍ ଭଲ୍ ଲାଗଲା ହେଲେ ଭିଡ଼ିଓକେ ଲାଇକ୍ କରିଦେବ ଆଉ ପ୍ଲିଜ୍ ନୂଆ ଅଛ ହେଲେ ସବସ୍କ୍ରାଇବ୍ କରିଦିଅ। Thank you.